ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ। ସୁଡ଼ଙ୍ଗ ଭିତରେ ଅଟକିଲା ଅଗର ମେସିନ୍, ହାତରେ ଖୋଳିବା ପାଇଁ ନିଷ୍ପତ୍ତି। ସେପଟେ ପାହାଡ଼ ଉପରୁ କରାଯିବ 86 metre vertical drilling. Expert Arnold Dix କହିଲେ ଲାଗିପାରେ ଅଧିକ ସମୟ। 26/11 ମୁମ୍ବାଇ ଆକ୍ରମଣକୁ ପୁରିଲା 15 ବର୍ଷ। ଶହୀଦ ସୁରକ୍ଷା ବାହିନୀ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମହାରାଷ୍ଟ୍ର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଆକ୍ରମଣରେ 166 ଜଣ ପ୍ରାଣ ହରାଇବା ସହିତ 300 ଜଣ ହୋଇଥିଲେ ଆହତ। ଦୁଇଦିନିଆ ଗସ୍ତରେ ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ବାୟୁସେନା ହେଲିକପ୍ଟରରେ ଯିବେ ପାରାଦୀପ। ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେବେ। ସୁରକ୍ଷା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ବ୍ରହ୍ମପୁରରେ ଲଜ୍ରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। ମୃତକ କେରଳର ବୋଲି ହେଲା ସ୍ପଷ୍ଟ। ମହିଳା ଜଣକ କିଛି ଦିନ ତଳେ ଆସିଥିଲେ ବ୍ରହ୍ମପୁର। 2 ଦିନ ପୂର୍ବରୁ ମୃତ୍ୟୁ ହୋଇଯାଇଥିବା ଅନୁମାନ। ସୋଆ ସାହିତ୍ୟ ମହାକୁମ୍ଭର ଆଜି ଉଦଯାପନୀ। ଓଡ଼ିଶାର 11 ଜଣ ବିଶିଷ୍ଟ ସାହିତ୍ୟ ମହାରଥୀଙ୍କୁ ସୋଆ ସାହିତ୍ୟ ସମ୍ମାନରେ କରାଯିବ ସମ୍ମାନିତ। ପ୍ରତ୍ୟେକ ସାହିତ୍ୟିକଙ୍କୁ ମିଳିବ 1 ଲକ୍ଷ ଟଙ୍କାର ଅର୍ଥରାଶି ସହ ଦେବୀ ସରସ୍ୱତୀଙ୍କ ପ୍ରତିକୃତି। ମଧ୍ୟରାତ୍ରରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗିହେଲା ଗଜଭୋଗ ଓ ତରଣ। ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ପଞ୍ଚୁକର ଚତୁର୍ଥ ଦିବସରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ। ବେଶ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।